10 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ରହିଛି ଅଭାଗିନୀ ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାନଖୁଡ଼ି ଗାଁର ମନୋରଞ୍ଜନ ଭୂୟାଁ। ମାନସିକ ବିକୃତ ଥିବା ମନୋରଞ୍ଜନ 10 ବର୍ଷ ତଳେ ଘରୁ କେଉଁଆଡ଼େ ଚାଲିଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନି। ଏପରି ସ୍ଥଳରେ ପତ୍ନୀ ବାସନ୍ତୀ ଭୂୟାଁ ଓ ପୁଅ ବିପ୍ଳବ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ତେବେ ବାସନ୍ତୀକୁ ସରକାରୀ ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ତାଙ୍କର ମୁଣ୍ଡ ଦୋଷ ଥିଲା। ସେ ନିଖୋଜ ରହିଲା ପରେ ଆମ ପୁଅଟା ଏବେ ହେଲା, ପୁଅଟା ଘିନିକି ଏତେ ଦିନ ଯା ତ ମୁଁ କଷ୍ଟ ଦୁଃଖରେ ଅଛି। ଆଉ ସରକାର ସହାୟତା ତ ମୋତେ କିଛି ମିଳିନି। ଆଉ ତାର ପୁଅ ତାର ଯାହାକୁ ଇନକମ୍ କରି ଦୋକାନ ବାଡ଼ରେ ରହି ଇଏ କରି ଯାହା କରି ଚଳିଛି।
ଆପଣ ଯେ ସ୍ୱାମୀ ନିଖୋଜ ହେଲେ, ଏ ବିଷୟରେ କିଛି ଖବର ଦେଇଥିଲେ?
ହଁ, ଖବର ଖୋଜିଛେ, ଆମେ ଖୋଜିଛେ, ଥାନାକୁ ଆଉ ଯିବା ବୋଲି ଯାଇପାରିଲେନି। ଏରକଟ ଯାଉଛନ୍ତି କାର୍ଡ଼ ଏରକ 8 ଦିନ, 15 ଦିନ, ମାସେ, 2 ମାସ, 3 ମାସ, 4 ମାସ ଏରକ ରହି ବନ୍ଧୁବାନ୍ଧବ ଦ୍ୱାରା ଆସିକି ଘରେ ପହଞ୍ଚନ୍ତି। ତାପରେ ସେଇଠି ଯେତେବେଳେ ନ ପହଞ୍ଚିଲେ, ତାପରେ ବର୍ଷେ ପରେ ଆମେ ଯାଇକି ଦୀଘା, ଚନ୍ଦନେଶ୍ୱର, ପୁରୀ, ବାଲିଆପାଳ ଚାରିଆଡ଼େ ଖୋଜିଲେ। ଖୋଜିଲା ପରେ ଆଉ କାହିଁ ତାପରେ ବସିଗଲେ। ଏବେ ତ ତାର ଯାହା କରିବା କଥା ତ ଆପଣ କରିବେ, ଆଉ ଆପଣଙ୍କୁ ତ କୁହାହେଲା। ଆଉ।